ନିଶାମୁକ୍ତ ଅଭିଯାନରେ ସାମିଲ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟ ସରକାରଙ୍କ ନୂତନ ନିୟମ ଅନୁଯାୟୀ ଲଟେରୀ ମାଧ୍ୟମରେ ଆଶିଷ ଜୟସ୍ୱାଲଙ୍କ ନାମରେ ଉଠିଥିବା ଏକ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ, ଯାହାକି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରମୁଣ୍ଡଳି ପଞ୍ଚାୟତ ଦଶବାଟିଆ ମୌଜାରେ ଅଟେ। କିନ୍ତୁ ଏହି ମଦ ଦୋକାନ ନିର୍ମାଣ ଆରମ୍ଭରୁ ଦେଖାଦେଇଛି ପ୍ରତିବାଦର ସ୍ୱର, ଯାହା ପୁଣି ଦଶବାଟିଆ ଗ୍ରାମର 6 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା। ଆଜି ଦିନ ପ୍ରାୟ 3ଟା ସମୟରେ ଉକ୍ତ ଗ୍ରାମର ହରଗୌରୀ, ବାବା ସିଦ୍ଧେଶ୍ୱର, ମା ବାଟମଙ୍ଗଳା, ବାସୁଦେବ, ମା ଦୁର୍ଗା ଓ ମା କୋଚିଳାଇ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଶତାଧିକ ମହିଳା ରାଜରାସ୍ତାକୁ ଆସି ମଦ ଦୋକାନ ନିର୍ମାଣକୁ ବିରୋଧ କରିଥିଲେ ଏବଂ ତାଙ୍କର ଗୋଟିଏ ନାରା ଥିଲା, ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଉଛି ଓ ଅନେକ ଧନଜୀବନର କ୍ଷୟକ୍ଷତି ଘଟୁଛି। ବିଗତ ଏକ ବର୍ଷ ମଧ୍ୟରେ 4ରୁ ଉର୍ଦ୍ଧ୍ୱ ଜୀବନ ମଦ୍ୟପାନ ଓ ଅନ୍ୟାନ୍ୟ ନିଶା ସେବନ ଦ୍ୱାରା ଗଲାଣି। ଅନ୍ୟପଟେ ଅବକାରୀ ବିଭାଗ ଆଇନ ଅନୁଯାୟୀ ଶିକ୍ଷା ଅନୁଷ୍ଠାନର 500 ମିଟର ଦୂରତା ଓ ବସତି ସ୍ଥାପନ ଅଞ୍ଚଳରୁ 500 ମିଟର ଦୂରରେ ମଦ ଦୋକାନ ନିର୍ମାଣ ଆଇନ ଥିବାବେଳେ କିଭଳି ଭାବେ ଜନବସତି ଅଞ୍ଚଳଠାରୁ ମାତ୍ର 100 ମିଟର ଓ ଗୋଟିଏ ତାଳ ଗାଁଠାରେ ଥିବା ବାଳିକା ଉଚ୍ଚ ବିଦ୍ୟାଳୟର 300 ମିଟରରୁ କମ୍ ଯାଆସ କରିବାର ଏକମାତ୍ର ରାସ୍ତା କଡ଼ରେ ନିର୍ମାଣ ଓ ଦଶବାଟିଆଠାରେ ଥିବା ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏତେ ନିକଟରେ ମଦ ଦୋକାନ ନିର୍ମାଣ କେତେଦୂର ଯୁକ୍ତିଯୁକ୍ତ ଏବଂ ଅବକାରୀ ବିଭାଗ କିଭଳି ଭାବେ ବିନା ତଦନ୍ତରେ ଏହି ସ୍ଥାନ ନିରୂପଣ କଲା, ତାହାକୁ ବିରୋଧ କରିଛନ୍ତି ମହିଳା। ନିଶା ସେବନ କରିବା ଦ୍ୱାରା ଅଞ୍ଚଳରେ ଚୋରି ପରିମାଣ ବୃଦ୍ଧି ପାଇଛି। ତେଣୁ ଏହି ସ୍ଥାନରେ ଯଦି ମଦ ଦୋକାନ ନିର୍ମାଣ ହୁଏ, ତେବେ ଆଗାମୀ ଦିନରେ ମହିଳାମାନେ ଏକ ବଡ଼ ଆନ୍ଦୋଳନ ଚେତାବନୀ ଦେବା ସହ ପ୍ରଶାସନକୁ ଏହି ସ୍ଥାନରେ ମଦ ଦୋକାନ ନିର୍ମାଣ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରିଛନ୍ତି। ଏହା ନହେଲେ ଆଗାମୀ ଦିନରେ ମାଳମରିଚପୁର ଅଞ୍ଚଳର ହଜାର ହଜାର ମହିଳା ଏହି ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇ ରାଜରାସ୍ତାରେ ଅବରୋଧ କରିବା ସହ ଆନ୍ଦୋଳନ କରିବେ। ଜଗତସିଂହପୁର ଜିଲ୍ଲାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।